ସିସିଏଚ୍ ମହିଳାମାନଙ୍କର ଆନ୍ଦୋଳନ ବର୍ତ୍ତମାନ 20 ଦିନରେ ପହଞ୍ଚିଛି। ଧାରଣା 20 ଦିନରେ ପହଞ୍ଚିଥିବା ବେଳେ ଆମରଣ ଅନଶନ 8 ଦିନ ବିତିବାକୁ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ବା ଏମାନଙ୍କ ସହିତ ଗୋଟେ ସଫଳ ଆଲୋଚନା ହେଇନି। ଯଦିଓ ଆମେ କହିବା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଚାରି ଚାରି ଥର ଆଲୋଚନା ହୋଇଛି, ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା ହୋଇଛି, କିନ୍ତୁ କୌଣସି ସଫଳ ନିଷ୍କର୍ଷ ବାହାରି ପାରିନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଜିଦ୍ରେ ଅଡ଼ି ବସିଛନ୍ତି ଏ ସିସିଏଚ୍ର ମହିଳାମାନେ। ଏମାନଙ୍କର କହିବା କଥା, ଆମର ବାକି 3 ମାସର ପାଉଣା ଦିଆଯାଉ, ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ। ଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଲୋଅର ପିଏମ୍ଜି ଛାଡ଼ିବେ ନାହିଁ। ଏ ଜିଦ୍ରେ ସେମାନେ ଏଠି ଅଡ଼ି ବସିଛନ୍ତି। କିନ୍ତୁ ଯେଉଁ ଚିତ୍ର ଦେଖିବାକୁ ମିଳିଲା ଏଠି, ଆମରଣ ଅନଶନ କଥା କୁହନ୍ତୁ, ଧାରଣା କଥା କୁହନ୍ତୁ, ୟାଦ୍ୱାରା ଯେତେବେଳେ ସରକାର କୌଣସି ଏକ ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ, ଏମାନେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲେ। ସିସିଏଚ୍ର 2 ଜଣ ମହିଳା ଯେଭଳି ଭାବରେ ଆତ୍ମାହୁତିର କଥା ଚାରିଆଡ଼େ ବ୍ୟାପିଗଲା, କେଉଁଠି ନା କେଉଁଠି ସରକାର ବାଧ୍ୟ ହୋଇଛନ୍ତି, ଯାହା ଆମ ପାଖରେ ଖବର ଆସି ପହଞ୍ଚି ଯେ ଆଲୋଚନା କରିବେ। ଆମେ ଆଶା କରୁଛୁ ଆଲୋଚନାର ଗୋଟେ ସଫଳ ନିଷ୍କର୍ଷ ବାହାରୁ ଏବଂ ଏମାନେ ଏ ସ୍ଥାନ ଛାଡ଼ି ନିଜ ନିଜ ଘରକୁ ଫେରନ୍ତୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ମହିଳା ଆତ୍ମାହୁତି ଉଦ୍ୟମ କରିଥିଲେ, ପ୍ରକୃତରେ ସେ କାହିଁକି ବାଧ୍ୟ ହେଲେ ଆତ୍ମାହୁତି ଉଦ୍ୟମ କରିବାକୁ? ଯେତେବେଳେ ଘର ଛାଡ଼ି ଏଠି 20 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି, ଏଇ 2 ଦିନ ତଳେ ସେ କାହିଁକି ଆତ୍ମାହୁତି କରିବା ପାଇଁ ମନସ୍ଥ କଲେ ବା ନିଷ୍ପତ୍ତି ନେଲେ? କ'ଣ ୟା ପଛରେ କାରଣ? ମ୍ୟାଡ଼ାମ୍, ଆପଣ କାହିଁକି ଆତ୍ମାହୁତି ପାଇଁ ନିଷ୍ପତ୍ତି ନେଲେ ଯେ ଆତ୍ମାହୁତି ଗୋଟେ ଶେଷ ତରିକା, ଯେ ୟାଦ୍ୱାରା ସରକାରଙ୍କୁ ଗୋଟେ ପ୍ରକାର ବାଧ୍ୟ କରାଯାଇପାରିବ ଦାବି ଶୁଣିବା ପାଇଁ? ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଆପଣଙ୍କର ଧାରଣା ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, ଆପଣଙ୍କର ଅନଶନ ପ୍ରତି ଧ୍ୟାନ ଦେଉନାହାନ୍ତି, ତ ଆତ୍ମାହୁତି ଇଏ ଗୋଟେ ତରିକା, ଯାହା ବିଗତ ଦିନରେ ଆମେ ବିଧାନସଭା ଚାଲିଲା ବେଳେ ଦେଖିଲେ। ଏହା ହିଁ ଆପଣ ଭାବିଲେ?
ନାଇଁ, ଦେଖନ୍ତୁ, ଆତ୍ମାହୁତି ଛଡ଼ା ଆମ ପାଖରେ କ'ଣ ଉପାୟ ଅଛି ଆପଣ କୁହନ୍ତୁ? ଆମ ଅଧିକାର ପାଇଁ, କେବଳ ଆମ ଅଧିକାର ପାଇଁ ଯଦି 20 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ି ରହିଛୁ, ନିଜର କେବଳ ଆମର ଅଧିକାର ପାଇଁ। ଆମର କ'ଣ ଅଧିକାର ନାହିଁ? ପାଠ ପଢ଼ି କ'ଣ ରାଜରାସ୍ତାରେ ବସି ବୋଲି ଆମ ବାପା ମା ଆମକୁ ପାଠ ପଢ଼େଇଥିଲେ? ଆମର ଅଧିକାର ପାଇଁ ସରକାରଙ୍କ ପାଖରେ ଏତେ ଅନୁରୋଧ କଲା ପରେ ବି ଯଦି ସେ ଆମକୁ ଅଧିକାର ଦେଇପାରୁନାହାନ୍ତି, ତା ଛଡ଼ା ଆମେ ଆତ୍ମାହୁତି ଛଡ଼ା ଆମ ପାଖରେ କିଛି ନାହିଁ। ଆତ୍ମାହୁତି ତ ନିଶ୍ଚିତ ଦେବୁ। କୋଉ ମୁହଁରେ ଘରକୁ ନେଇକି, କୋଉ ମୁହଁରେ ଯିବୁ ଆମେ ଘରକୁ, ଆପଣ କୁହନ୍ତୁ? ପାଠ ପଢ଼ିକି ବାପା ମା କ'ଣ ପାଠ ପଢ଼ିକି ଆମକୁ ଏଇ ରାଜରାସ୍ତାରେ ଆମର ମାନ ସମ୍ମାନ ଇଜ୍ଜତକୁ ପକେଇବାକୁ ପାଠ ପଢ଼େଇଥିଲେ? ସେଇଥିପାଇଁ ମୁଁ ଆତ୍ମାହୁତି ଦେବାକୁ କାଲି ବହୁତ ବହୁତ ମୁଁ ଇଏ ଯାଇଥିଲି ଆତ୍ମାହୁତି କରିବି ବୋଲି, କିନ୍ତୁ ଏମାନେ ମୋତେ ବିରୋଧ କରିଥିଲେ। ନହେଲେ ସତରେ ମୁଁ କାଲି ଆତ୍ମାହୁତି କରିଥାନ୍ତି।
ଆତ୍ମାହୁତି କଲେ କ୍ଷତି କାହାର ହେବ, ସରକାରଙ୍କର ନା ଆପଣଙ୍କ ପରିବାରର?
ସରକାରଙ୍କର ହୁଏତ ହେଇନପାରେ, କାହିଁକି ନା 20 ଦିନ ହେଲାଣି ଯେଉଁ ଅବସ୍ଥାରେ ଆମ ମାନେ ନାରୀମାନେ ରାଜରାସ୍ତାରେ ପଡ଼ିଛନ୍ତି, ସେ ପାଇଁ ସରକାରଙ୍କର କିଛି ବି ହେବନି, ବାପା ମାଙ୍କର ହେଇପାରେ। ଆମର ବାପା ମା ଆମକୁ ବଡ଼ ଏତେ ଛୋଟରୁ ବଡ଼ କରି ଆମ ମାନେ ନିଜ ଆଖିରେ ସେମାନଙ୍କର ସ୍ୱପ୍ନ, ଆମେ ଗୋଟେ ତାଙ୍କ ଆଖିରେ ସ୍ୱପ୍ନ ତାଙ୍କର। ଆମେ ଗୋଟେ ଚାକିରି କରିବୁ, ନିଜର ଭରଣା ପୋଷଣ କରିବୁ, ସେଟା ଗୋଟେ ବାପା ମାଙ୍କର ସ୍ୱପ୍ନ। ସବୁ ବାପା ମା ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର କିଛି ହେବନି ଏଥିରେ। ତାଙ୍କର ଯଦି ଗୋଟେ କିଛି ଥାନ୍ତା, ସେ ତାହେଲେ ଆମର ରାଜରାସ୍ତାରେ ଆମକୁ କୋଳେଇକି, ନିଜ ଝିଅ ଭଳି କୋଳେଇକି ସେ ନେଇଯାଇଥାନ୍ତେ ତାଙ୍କ ପାଖକୁ, ଆମର ଦାବି ପୂରଣ କରିଥାନ୍ତେ। କିନ୍ତୁ ମୁଁ ତଥାପି ଆମର ଗୋଟେ ତଥାପି ସରକାରଙ୍କ ଉପରେ ମୋର ଭରସା ଅଛି, ଆମର ସେ ଦାବି ନିଶ୍ଚିତ ଶୁଣିବେ।
ଆପଣଙ୍କୁ ଲାଗୁଛି, ଆପଣ 8 ଦିନ ହେଲା ଆମରଣ ଅନଶନରେ ବସିଲେଣି, ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କୁ ୱିକ୍ ଲାଗୁଛି, ଆପଣ ଠିକ୍ସେ ବସି ବି ପାରୁନାହାନ୍ତି, 20 ଦିନ ହେଲା ଆପଣ ଧାରଣାରେ ବସିଛନ୍ତି, ତ ଆତ୍ମାହୁତି ଉଦ୍ୟମ ପରେ ସରକାର ଯେ ଶୁଣିବେ ଏବଂ ସରକାରଙ୍କ ପାଖରେ ଆପଣଙ୍କ କଥା ପହଞ୍ଚିବ, ଏ ବିଶ୍ୱାସ ଆପଣଙ୍କର ରହୁଛି?
ନିଶ୍ଚିତ ସେ ବିଶ୍ୱାସ ଅଛି ବୋଲି ଆମେ 20 ଦିନ ଧୈର୍ଯ୍ୟର ସହିତ ଆମେ ବସିଛୁ। ହୁଏତ ଆମକୁ ଲାଗୁଛି କି ସରକାରଙ୍କ ପାଖକୁ ମେ ବି କଥାଟା ଯାଇପାରୁନି। ଯଦି ସରକାରଙ୍କ ପାଖରେ ଏଇ କଥାଟା ଠିକ୍ ସେ ଯାଇପାରନ୍ତା, ତାହେଲେ ସରକାର ନିଶ୍ଚିତ।
ସରକାର କହିଲେ ଆପଣ କାହାକୁ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ। ମେ ବି ତାଙ୍କ ପାଖକୁ ଏଇ କଥାଟା ଖବର ସେ ଯାଇପାରୁନି, ସେଥିପାଇଁ ସରକାର ଆମ କଥା ଶୁଣି ପାରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଯେମିତି ହଉ ସରକାରଙ୍କ କାନରେ ଏଇ କଥାଟା ଆମର ପଡ଼ିବା ଦରକାର। ସେ ଆମର ଦାବି ପୂରଣ କରନ୍ତୁ। ନିଶ୍ଚିନ୍ତ ତାଙ୍କ କାନରେ ପଡ଼ିଲେ ହୁଏତ ସେ ଆମକୁ
ଆପଣ ତ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ।
କରିପାରିବେ।
ଆପଣ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ ସିଧାସଳଖ, ମୁଖ୍ୟମନ୍ତ୍ରୀ କେମିତି ଜାଣନ୍ତୁ ଆମ ପ୍ରସଙ୍ଗରେ, ଆମର ସମସ୍ୟା ବିଷୟରେ ଜାଣନ୍ତୁ ଏବଂ ଆମର ଦାବି ପୂରଣ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିଲାଣି?
କିଛି ବି ରିପ୍ଲାଏ ଆସିନି ସରକାରଙ୍କ ତରଫରୁ। ଏପର୍ଯ୍ୟନ୍ତ ଆମକୁ କିଛି ବି ରିପ୍ଲାଏ ଆସିନି। ଯଦି କିଛି କେହି ସରକାରଙ୍କର କେହି ବି ଗୋଟେ ନେତା ବି ଆସିକି ଆମକୁ ଦେଖା କରିନାହାନ୍ତି, କିଛି ପ୍ରଶାସନ ବି ସେ ଦେଇନାହାନ୍ତି।
ଯାହା ଆମେ ଖବର ପାଉଛୁ ଯେ ସରକାରଙ୍କ ତରଫରୁ ଆପଣଙ୍କ ଆତ୍ମାହୁତି ଉଦ୍ୟମ ପରେ ଯେ ସରକାର କୋଉଠି ନା କୋଉଠି ଗୋଟେ ଚାପଗ୍ରସ୍ତ ହେଇଛନ୍ତି। ବିରୋଧୀମାନଙ୍କର ଯେଭଳି ଭାବରେ ଏ ପ୍ରସଙ୍ଗରେ ଆପଣମାନଙ୍କ ବିଷୟବସ୍ତୁକୁ ନେଇ ସରକାରଙ୍କୁ କଟୁ ସମାଲୋଚନା କରିବା କଥା କୁହନ୍ତୁ, ଆପଣମାନଙ୍କର 20 ଦିନର ଧାରଣା କଥା, ଆମରଣ ଅନଶନ, ଆତ୍ମାହୁତି, ଏସବୁ ପରେ ସରକାର ଗୋଟେ ପ୍ରସ୍ତାବ ରଖିବେ ଆପଣଙ୍କ ସହିତ ଆଲୋଚନା ପାଇଁ, ଏଭଳି କିଛି ମେସେଜ ବର୍ତ୍ତମାନ ସୁଦ୍ଧା ଆସିଲାଣି ଆପଣଙ୍କ ପାଖକୁ?
ନାଇଁ, ମେସେଜ ତ ଆସିନି। ଯଦି ମେସେଜ ଆସିବ, ଆମେ ଆକ୍ସେପ୍ଟ କରିକି ସରକାରଙ୍କ ସହିତ କଥା ହେବୁ ଆମର ଦାବି ପୂରଣ ପାଇଁ।
ଦାବି ପୂରଣ ପାଇଁ ଆପଣ ସରକାରଙ୍କ ସହିତ କଥା ହେବେ। ଆପଣଙ୍କର ସ୍ଥାୟୀ ନିଯୁକ୍ତି ଏବଂ 3 ମାସର ବକେୟା ପାଉଣା ଦୁଇଟି ଯାକ ଯଦି ସାଇମଲ୍ଟେନିୟସଲି ଆପଣଙ୍କର ପୂରଣ କରାଯାଏ, ତାହେଲେ ଆପଣ ଲୋଅର ପିଏମ୍ଜିରୁ ଉଠିବେ। ଯଦି ଦୁଇଟିରୁ ଗୋଟିଏ ପୂରଣ କରାଗଲା, ସରକାର କିଛି ଦିନ ଆପଣଙ୍କୁ ମହଲତ ଦେଲେ, ତ ନିଶ୍ଚିତ ଭାବରେ ଇଏ ଶୀତ କାକରରୁ ଆପଣ ଉଠିକି ନିଜ ଘରକୁ ଫେରିଯିବେ।
ନାଇଁ, ଆମର ଦରମା ବରଂ ନ ଦିଅନ୍ତୁ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମର ଦରମା ଦରକାର ନାହିଁ। 3 ମାସ ଆମେ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ଯେଉଁ କାମ କରୁଛୁ, ଆମେ ଭୁଲିଯିବୁ, ଆମେ ସମାଜ ପାଇଁ ସେବା କରିଛୁ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଦରକାର। ଏମିତି ଆମକୁ ରାଜରାସ୍ତାରେ ଫିଙ୍ଗି ଦିଅନ୍ତୁନି। ମୁଁ ଅନୁରୋଧ କରୁଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଏମିତି ଲଜ୍ଜିତ କରନ୍ତୁ ନାହିଁ।
ଆଜି 20 ଦିନ ହେଇଗଲା, ରାତି ପାଇଲେ 21 ଦିନ ହେବ। ଘର ପରିବାର ଛାଡ଼ିକିରି ଆପଣ ରୋଗୀ ସେବା କରୁଥିଲେ, ଆଜି ଘର ପରିବାର ଛାଡ଼ିକି ରାଜରାସ୍ତାରେ ବସିଛନ୍ତି। ପରିବାର ଲୋକେ ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି? ଆପଣଙ୍କ ଭଳି ଅନେକ ମହିଳା ରହିଛନ୍ତି। ଆମେ ଯାହା ଖବର ନେଉଥିଲୁ ଯେ ପାଖାପାଖି 22ରୁ ଉର୍ଦ୍ଧ୍ୱ ମହିଳା ଅସୁସ୍ଥ ହେଲେଣି, ସେମାନଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦିନକୁ ଦିନ ଏ ଅସୁସ୍ଥଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏ କ୍ଷେତ୍ରରେ ଯେତେବେଳେ ପରିବାର ପାଖରେ ଗଣମାଧ୍ୟମ ଜରିଆରେ ଖବର ପହଞ୍ଚୁଛି ପ୍ରତ୍ୟେକ ଦିନ, ପରିବାର ଲୋକେ ଆପଣମାନଙ୍କର କେତେ ସମର୍ଥନ କରୁଛନ୍ତି?
ପରିବାର ଲୋକଙ୍କର ଯଦି ସମର୍ଥନ ନଥାନ୍ତା, ଆମେ ଏପର୍ଯ୍ୟନ୍ତ ବସିନଥାନ୍ତୁ ଏଠି। ଆମେ ପୁରା ଗୋଟେ ଗୋଟେ ତାଙ୍କ ଆଖିରେ ସ୍ୱପ୍ନ, ସେମାନଙ୍କର ବି ସ୍ୱପ୍ନ ଅଛି, ଆମ ଝିଅ ସେଠି ସକ୍ସେସ୍ ହେଇକି ଆସିବ, ନିଜ ସ୍ଥାୟୀ ନିଯୁକ୍ତି, ନିଜର ଲଢ଼େଇ କରି ନିଜର ହକ୍ ପାଇକି ଆସିବ, ସେମାନଙ୍କର ସ୍ୱପ୍ନ ବି ରହିଛି। ତେଣୁ ତାଙ୍କର ସମର୍ଥନ ପାଇଁ ଆମେ ଏଠି ବସିଛୁ।
ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ ଯେ ସମସ୍ୟା କେଉଁଠି ରହୁଛି? ଆପଣ ତ ଆଲୋଚନା କରୁଛନ୍ତି, ଆଲୋଚନା ବିଫଳ ହେଉଛି ସତ, କିନ୍ତୁ ସରକାର ଟାଇମ୍ ନେଉଛନ୍ତି, ବଜେଟ୍ର କଥା କହୁଛନ୍ତି, ବଜେଟ୍ରେ ସେତିକି ବ୍ୟବରାଦ ହେଇନି ବା ସେତିକି ଅର୍ଥ ସରକାରୀ ରାଜକୋଷରେ ନାହିଁ। ସରକାର ଯେତେବେଳେ ଆପଣଙ୍କୁ କାମ ଦେଇଥିଲେ ବା ନିଯୁକ୍ତି ଦେଇଥିଲେ, ପାଉଣାର କଥା କୁହାଯାଇଥିଲା, ଯଦିଓ ଚୁକ୍ତିଭିତ୍ତିକ ଥିଲା, କିନ୍ତୁ ଏ କଥା କୁହାଯାଇଥିଲା ଯେପର୍ଯ୍ୟନ୍ତ କୋଭିଡ଼ ଅଛି ସେ ପର୍ଯ୍ୟନ୍ତ ଆପଣ ସେବାରେ ରହିବେ। କିନ୍ତୁ ବର୍ତ୍ତମାନ କୋଭିଡ଼ ଅଛି, ଆପଣଙ୍କୁ ସେବାରୁ ବହିର୍ଭୂତ କରିଦିଆଗଲା, ସେବାରୁ ବାହାର କରିଦିଆଗଲା। ପ୍ରକୃତରେ ସମସ୍ୟାଟା ଆପଣ କେଉଁଠି ଦେଖୁଛନ୍ତି, କେଉଁଠି ରହୁଛି ପ୍ରୋବ୍ଲେମ୍?
ମେ ବି ହେଲା ସରକାରଙ୍କ ପାଖରେ ଆମ କଥା, ମେନ୍ ପଏଣ୍ଟ ହେଲା ସରକାରଙ୍କ ପାଖରେ ଆମର ଦାବିଟା ପହଞ୍ଚି ପାରୁନାହିଁ। ଆଉ ଯେଉଁ କହୁଛନ୍ତି ବଜେଟ୍, ବଜେଟ୍ ଯଦି ନଥାନ୍ତା ତାହେଲେ ପୁଣି ଯେଉଁ ନର୍ସିଂ ଅଫିସର ପୋଷ୍ଟ ବାହାର କରୁଛନ୍ତି, 6000 ପୋଷ୍ଟ, ଯେଉଁ ନର୍ସିଂ ଅଫିସର ପୋଷ୍ଟ, ସେ ପୁଣି ବଜେଟ୍ କେଉଁଠୁ ଆଣିବେ ଆପଣ କୁହନ୍ତୁ? ସେ ବଜେଟ୍ କେଉଁଠି କ୍ରିଏଟ୍ ହେଉଛି? ଆମକୁ ଯେଉଁ 12 ବର୍ଷ ହେଲାଣି ପୋଷ୍ଟିଂ ଦେଇନାହାନ୍ତି, ଏନ୍ଏମ୍ ନିଯୁକ୍ତି ଦେଇନାହାନ୍ତି, ସେ ବଜେଟ୍ କେଉଁଠି, ମାନେ କ'ଣ ସେ ଯେଉଁ କହୁଛନ୍ତି ଏନ୍ଏମ୍ ନିଯୁକ୍ତି ବାହାରିବ, ପୋଷ୍ଟିଂ ବାହାରିବ, ଏଇ ୱେରେ ପକାନ୍ତୁ, ସେ ବଜେଟ୍ କେଉଁଠୁ କ୍ରିଏଟ୍ ହେବ? କେଉଁ ୱେରୁ କ୍ରିଏଟ୍ ହେବ କୁହନ୍ତୁ ଆପଣ?
ତାମାନେ ବଜେଟ୍ ଅଛି, ସମସ୍ୟା କିଛି ନାହିଁ, କେବଳ ସରକାର ଆପଣଙ୍କୁ ଭଣ୍ଡଉଛନ୍ତି।
ବଜେଟ୍ ଅଛି, ସେ ଆମକୁ
ସରକାର ଆପଣଙ୍କୁ ଗୋଟେ ପ୍ରକାର ବାୟସ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଏଠୁ ଉଠେଇଦେବା ମୁଡ୍ରେ ଅଛନ୍ତି ଯେ ଏମାନେ ଏଠୁ ଚାଲିଯାଆନ୍ତୁ, କିନ୍ତୁ ଆପଣ ଆପଣଙ୍କ ଜିଦ୍ରେ ଅଟଳ ରହିବେ। କେତେ ଦିନ ଆଉ ଏ ଧାରଣା ଜାରି ରହିବ?
ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ଦାବି ସେ ପୂରଣ ନ କରିଛନ୍ତି, କିଛି ଇଏ ନ ଦେଇଛନ୍ତି, ଆମେ ଏମିତି ଧାରଣା ବସୁ। ଆହୁରି କହୁଛନ୍ତି କି ତମେମାନେ ନିୟମ ଅନୁସାରେ, ରୁଲ୍ ରେଗୁଲେସନ୍ ଅନୁସାରେ ପୋଷ୍ଟିଂ ବାହାରିବ ପୁଣି ପକା। ଆମେ କେଉଁ ରେଗୁଲେସନ୍ କୁହନ୍ତୁ ଆପଣ? ଆମେ ଥ୍ରୀ ଯେଉଁ ପୋଷ୍ଟିଂ ବାହାରିଲା, କୋଭିଡ଼ରେ ଯେଉଁ ପୋଷ୍ଟିଂ ବାହାରିଲା, ଆମର ୱାଲ୍କିନ୍ ଇଣ୍ଟରଭ୍ୟୁ କଲେ, ମାର୍କ ବେସିସ୍ରେ ଇଏ କଲେ, ସବୁ କଲେ, 3 ମନ୍ଥର ଏକ୍ସପିରିଏନ୍ସ ବି, ମାନେ କରୋନା ଭଳିଆ ଯୁଦ୍ଧକୁ ଆମେ ଇଏ କରି ଜୟ କରିକି ଆସିଛୁ। କେଉଁ ଭଳିଆ ଏକ୍ସପିରିଏନ୍ସ ତାଙ୍କର ଆଉ ଦରକାର? କେଉଁ ଭଳିଆ ଇଏ କଲେ ଆମକୁ ସେ ଆଉ ଜବ୍ରେ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦେବେ କୁହନ୍ତୁ ଆପଣ?
ବର୍ତ୍ତମାନ ଯେପର୍ଯ୍ୟନ୍ତ ସରକାର ଆପଣଙ୍କୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଗୋଟେ ସଫଳ ଆଲୋଚନା ହେଇ ନିଷ୍କର୍ଷ ବାହାରିନି, ସେ ପର୍ଯ୍ୟନ୍ତ ଆପଣ ଏଠି ବସି ରହିବେ। କିନ୍ତୁ ସମସ୍ୟା ଯାହା ଉପୁଜୁଛି ବର୍ତ୍ତମାନ, ଦିନକୁ ଦିନ ଅନେକ ଅସୁସ୍ଥ ହୋଇପଡ଼ୁଛନ୍ତି। ଏ ଅସୁସ୍ଥତା ଭିତରେ ଆପଣ କେତେ ଦିନ ଲଢ଼େଇ କରିବେ? ଆପଣଙ୍କର ଯେଉଁ 6000 ପ୍ଲସ୍, 6000 ଉର୍ଦ୍ଧ୍ୱ ଯେଉଁ CCH ମହିଳାମାନେ ରହିଛନ୍ତି, ଆପଣ ନିଜେ ମଧ୍ୟ ଅସୁସ୍ଥତା ଅନୁଭବ କରୁଛନ୍ତି, ଆଉ କେତେ ଦିନ ଏଇ ଲଢ଼େଇ ଜାରି ରହିବ ଅସୁସ୍ଥତା ଭିତରେ?
ଦେଖନ୍ତୁ, ନାରୀ ଶକ୍ତି କେବେ ଦୁର୍ବଳ ହେଇ ନଥାଏ। ଆମ ଲଢ଼େଇ ପାଇଁ ଆମକୁ ଯେତେ ଯାହା କରିବାକୁ ପଡ଼ିବ ମଧ୍ୟ ଆମେ କେବେ ବି ହାର ମାନିବୁ ନାହିଁ। ଆମ ଲଢ଼େଇକି ଜାରି ରଖିବୁ ଆଉ ଆମର ସକ୍ସେସ୍ ନେଇକି ଘରକୁ ଯିବୁ, ସ୍ଥାୟୀ ନିଯୁକ୍ତି ନେଇକି ଆମେ ଘରକୁ ଫେରିବୁ। ଯଦି ନ ଦିଅନ୍ତି ତାହେଲେ ଏଇଠି ସମସ୍ତେ ଆତ୍ମାହୁତି ଦେବୁ ଆମେ।
ସମସ୍ତେ ଏଇଠି ଆତ୍ମାହୁତି ଦେବେ, ଉଦ୍ୟମ କରିବେ। ଯେଉଁ ଚିତ୍ର ଆମେ ଦେଖିଲୁ, ଆପଣ ଆତ୍ମାହୁତି ଉଦ୍ୟମ କରୁଥିଲେ, ଆପଣଙ୍କୁ ପୋଲିସ ବଳ କୁହନ୍ତୁ।
ନେଇକି ଆମେ ଘରକୁ ଫେରିବୁ। ଜାରି ରଖିଛୁ ଆମ ଲଢ଼େଇ, କେଉଁ ମୁହଁ ନେଇକି ଘରକୁ ଫେରିବୁ ଆପଣ କୁହନ୍ତୁ? ଆମେ ଯେଉଁ ଲଢ଼େଇଟା ଜାରି ରଖୁଛୁ ଏତେ ଦିନ, ଯଦି ଆମର ସେମିତି ଲଢ଼େଇ କମ୍ ଦିନ ପାଇଁ ଆମେ ରଖିଥାନ୍ତୁ, ଉଠେଇକି ପଳେଇ ଯାଇଥାନ୍ତୁ କିମ୍ବା ପଳେଇ ଯାଇଥାନ୍ତୁ ଆମେ କମ୍ ଦିନରେ, କି ଦାବି ଶୁଣିବେ ନାହିଁ ସରକାର ଆମକୁ ଏମିତି କହି ପଳେଇ ଯାଇଥାନ୍ତୁ। କିନ୍ତୁ ଆମର ହକ୍ ପାଇଁ ଆମେ ବସିଛୁ। ଯେପର୍ଯ୍ୟନ୍ତ ଆମର ହକ୍ ପୂରଣ ନ କରୁଛନ୍ତି ଆମେ ଏଠୁ ଉଠିବୁ ନାହିଁ।
ପାଣ୍ଡେମିକ୍ ସିଚୁଏସନରେ ରୋଗୀ ସେବା କରିଥିବା ମହିଳାଙ୍କ ପାଇଁ ଶୀତ କାକରରେ ବସିବା ବା ନିଜର ହକ୍ ପାଇଁ ଲଢ଼େଇ କରିବା ଇଏ ଏକ ମାମୁଲି କଥା, ଏବଂ ମହାମାରୀ ସମୟରେ ଯେତେବେଳେ ଆପଣ ଲଢ଼େଇ କରୁଥିଲେ ତା ଆଗରେ ଇଏ କିଛି ନୁହଁ। ଯେପର୍ଯ୍ୟନ୍ତ ହକ୍ ଆପଣଙ୍କର ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ବସିବେ, କୌଣସି ହାଲତରେ ଏଠୁ ଉଠିକି ଯିବେ ନାହିଁ। ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ କେମିତି ଆପଣଙ୍କର ବିଷୟବସ୍ତୁ ପ୍ରସଙ୍ଗ ପହଞ୍ଚିବ, ଏପର୍ଯ୍ୟନ୍ତ କୌଣସି ଆଲୋଚନା ଆପଣଙ୍କର ସଫଳ ହେଲାନି। ଆତ୍ମାହୁତି ଉଦ୍ୟମ ପର୍ଯ୍ୟନ୍ତ କଥା ଗଲା। ଆପଣ ଆତ୍ମାହୁତି ଉଦ୍ୟମ କଲାବେଳେ ପୋଲିସ ବଳ କୁହନ୍ତୁ ବା ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ଆପଣଙ୍କୁ ଆପଣଙ୍କ ସାଥୀ କୁହନ୍ତୁ, ଅଟକେଇଲେ। ଆପଣଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସିଲା କି? ପରିବାର ଲୋକେ ଏନେଇ ଆପଣଙ୍କ ସହିତ କଥା ହେଲେଣି କି ଯେ କାହିଁକି ଏମିତି ଭୁବନେଶ୍ୱରରେ ଏଭଳି ଉଦ୍ୟମ କରିବା କେତେ ଦୂର ଠିକ୍, ଯେ ସରକାର ଏଠି କିଛି କ୍ଷତି ହେଉନି, ଆପଣଙ୍କ ପରିବାରର କ୍ଷତି ହେବ, ପରିବାର ଲୋକ ଆପଣଙ୍କୁ କିଛି ବୁଝେଇଛନ୍ତି?
ପରିବାରଙ୍କର ମେନ୍ କଥା ହେଲା ପରିବାର, ବାପା ମାଆଙ୍କର ସମର୍ଥନ ପାଇଁ ମୁଁ ଏପର୍ଯ୍ୟନ୍ତ ଅଛି, ରହିବି ମଧ୍ୟ, ଆଗକୁ ଲଢ଼େଇ ଜାରି ରଖିବି ମଧ୍ୟ। ବାପା ମାଆଙ୍କର ଫୁଲ୍ ସପୋର୍ଟ ଅଛି। ମୁଁ ଜିତିକି ଏଠୁ ଯିବି, ସକ୍ସେସ୍ ନେଇକି, ମୋ ନିଜର ହକ୍ ନେଇକି ମୁଁ ଏଠୁ ଯିବି, ହାରିବି ନାହିଁ।
ଆପଣ ଏଠୁ ସଫଳତାର ସହକାରେ ଘରକୁ ଫେରିବେ। ବାପା ମା ପରିଶ୍ରମ କରି ପାଠ ପଢ଼େଇଥିଲେ, ଚାକିରି କରିଥିଲେ, ଯେଉଁ ସ୍ୱପ୍ନ ନେଇ ଆପଣ ଚାକିରି କରିଥିଲେ, ଯେପର୍ଯ୍ୟନ୍ତ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିଛି ବା ବକେୟା ପାଉଣା ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ରାଜଧାନୀ ବା ଏ ଲୋଅର ପିଏମ୍ଜିରୁ ହଟିବେ ନାହିଁ।
ମୁଁ କ'ଣ, ମୋର ସମସ୍ତ ଭଉଣୀମାନେ ମଧ୍ୟ, ମୁଁ ଏକା ନୁହଁ, ମୋ ସମସ୍ତ ଭଉଣୀମାନେ ମଧ୍ୟ ନିଜର ସ୍ଥାୟୀ ନିଯୁକ୍ତି ମାନେ ହକ୍ ନ ଫେରିବା ଯାଏ କେହି ଘରକୁ ଫେରିବୁନି। ଏଇଠି ସମସ୍ତେ ଆତ୍ମାହୁତି ଦେବୁ ବରଂ, କିନ୍ତୁ ଘରକୁ କେହି ଫେରିବୁନି। ଘରକୁ ଆମେ ସମସ୍ତେ କହିଦେଇଛୁ।
ଯେତେବେଳେ ସରକାର ଆପଣଙ୍କୁ ଡାକୁନାହାନ୍ତି, ଚାରି ଚାରି ଥର ଆଲୋଚନା ବିଫଳ ହେଇଯାଇଛି ପୂର୍ବରୁ, ଆପଣଙ୍କ ତରଫରୁ ଉଦ୍ୟମ କରାଯିବ କି ସରକାରଙ୍କୁ ଭେଟିବା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବା, ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିବା, କିଛି ଗୋଟେ ଆଲୋଚନା କରିବା, ଆପଣଙ୍କ ତରଫରୁ ଉଦ୍ୟମ କରାଯିବ କି ଏଣିକି?
ନିହାତି, ଆମକୁ ସେ ସୁଯୋଗ ମିଳୁନି। ଆମେ ଚାହୁଁଛୁ ସେ ଆମ ସହିତ କିଛି ଆଲୋଚନା କରନ୍ତୁ ଏବଂ ଆମର ହକ୍ଟାକୁ ସେ ଶୁଣନ୍ତୁ, ହକ୍ର ଦାବିଟାକୁ ପୂରଣ କରନ୍ତୁ, ଆମେ ସମସ୍ତେ ଚାହୁଁଛୁ।
ଯଦି ସରକାର ତରଫରୁ କୌଣସି ପ୍ରସ୍ତାବ ନ ଆସେ, ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ସରକାରଙ୍କ ସହିତ ଗୋଟେ ସଫଳ ଆଲୋଚନା ହେଉ, ଏ ନେଇ ଆପଣମାନଙ୍କ ତରଫରୁ, ସିସିଏଚ୍ର ମହିଳାମାନଙ୍କ ତରଫରୁ ଏ ଉଦ୍ୟମ ଆରମ୍ଭ କରାଯିବ। ଆଗାମୀ କାଲିଠାରୁ ଏ ନେଇ ଉଦ୍ୟମ ଆରମ୍ଭ ହେବ। ଆପଣମାନେ ଭେଟିବେ ସରକାରୀ ସ୍ତରର ଯେଉଁ ମନ୍ତ୍ରୀ କୁହନ୍ତୁ, ସଚିବ କୁହନ୍ତୁ, ଏମାନଙ୍କୁ ଭେଟିବେ?
ଆଜ୍ଞା, ନିଶ୍ଚୟ ଭେଟିବୁ ଏବଂ ଆମର ନିଜର ସ୍ଥାୟୀ ନିଯୁକ୍ତି ପାଇଁ ତାଙ୍କୁ ଆବେଦନ ପତ୍ର କରିବୁ। ଆବେଦନ ପତ୍ର ତ ଜଣେଇଛୁ, ନିଜର ହକ୍ଟା ଜଣେଇବୁ, ସେ କ'ଣ କହୁଛନ୍ତି, ରିଟର୍ଣ୍ଣ କରୁଛନ୍ତି।
ଯେ ପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ସରକାରୀ ବାବୁମାନଙ୍କର ଦୁଆର ଖଟଖଟ କରିବେ ଏବଂ ଗୋଟେ ସଫଳ ଆଲୋଚନା ପର୍ଯ୍ୟନ୍ତ ଏଠି ଅପେକ୍ଷା କରି ଆପଣମାନେ ରହିବେ। ପରିବାର ଲୋକଙ୍କର ସମର୍ଥନ ବି ରହିବ?
ଆଜ୍ଞା, ନିଶ୍ଚିନ୍ତ ପରିବାର ଲୋକଙ୍କର ସମର୍ଥନ ପାଇଁ ଆମେ ଏଠି ରହିଛୁ ଏବଂ ଲଢ଼େଇ ଜାରି ରହିବା ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ଆଜି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ବହୁତ ୱିକ୍ ଲାଗୁଛି, ତଥାପି ମାନେ ଏ ଯେଉଁ ବଡ଼ ଲଢ଼େଇ ଆଗକୁ ଅଛି ତାକୁ ଜାରି ରଖିବା ଲାଗି ମୋତେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ୁଛି।
ଆମରଣ ଅନଶନରେ ବସିଛନ୍ତି, ଏଠି ଯେତେ ସିସିଏଚ୍ର ସାଥୀମାନେ ଆପଣଙ୍କର ରହିଛନ୍ତି ସମସ୍ତେ ଆପଣଙ୍କୁ ସମର୍ଥନ କରୁଛନ୍ତି। ସମସ୍ତଙ୍କର ସେ ଗୋଟିଏ ସ୍ୱର, ଗୋଟିଏ କଥା, ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଲୋଅର ପିଏମ୍ଜି ଛାଡ଼ିବାର ନାହିଁ।
ନିଶ୍ଚିନ୍ତ ସମସ୍ତଙ୍କର ସମର୍ଥନ ଅଛି। ଆମରଣ ଅନଶନରେ ଆମେ ଯେତିକି ଭଉଣୀ ଅଛୁ ସମସ୍ତଙ୍କର ସହଯୋଗ ସମର୍ଥନ ଅଛି। ତାଙ୍କର ଗୋଟିଏ ଗୋଟିଏ ଠୋପାରେ ଲୁହରେ ଆମକୁ ମାନେ ଶକ୍ତି ଯୋଗାଇ ଦେଉଛି। ଯେତେ ଦୁର୍ବଳ ହେଲେ ଲାଗିଲେ ମଧ୍ୟ ସମସ୍ତଙ୍କ ଆଖିରେ ଲୁହ ଦେଖିଲା ବେଳକୁ ଆମକୁ ଅଧିକ ଶକ୍ତି ଆଣିଦେଉଛି। ଅଧିକ ଶକ୍ତି ଆଣି ଲଢ଼େଇ ଆଗକୁ ଜାରି ରଖିବୁ। ସମସ୍ତେ ମଧ୍ୟ ଶପଥ ନେଇଛୁ, ଯେପର୍ଯ୍ୟନ୍ତ ଆମର ହକ୍ ନ ନେଇଛୁ ଘରକୁ ଫେରିବୁନି। ଏଠି ମରିଯିବୁ ପଛେ ଘରକୁ ଫେରିବୁ ନାହିଁ।
ଶେଷରେ ମୋର ଗୋଟିଏ ପ୍ରଶ୍ନ ରହିବ ଯେ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ, ଯେତେବେଳେ ଆତ୍ମାହୁତି ପର୍ଯ୍ୟନ୍ତ କଥା ଗଲାଣି, ସରକାର ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣୁନାହାନ୍ତି ବା କୌଣସି ଗୋଟେ ଆଲୋଚନାର କ୍ଷେତ୍ର ପ୍ରସ୍ତୁତ କରୁନାହାନ୍ତି, ସୁଯୋଗ ସୃଷ୍ଟି କରୁନାହାନ୍ତି, କ'ଣ ନିବେଦନ କରିବେ ସିସିଏଚ୍ର 6000 ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ?
ସରକାରଙ୍କ ଠାରେ ଏତିକି ନିବେଦନ କରୁଛି, ଯଦି ସରକାର ଆମକୁ ଏ 6447 ଝିଅମାନଙ୍କୁ ନିଜର ଝିଅ ଭଳି ଦେଖୁଥାନ୍ତି, ତାହେଲେ ଆମ କଥା ନିଶ୍ଚିନ୍ତ ଶୁଣନ୍ତୁ। ଆମର ହକ୍ଟାକୁ ପୂରଣ କରି ନିଜ ଝିଅ ଭଳି କୋଳେଇ ନେଇକି ଆମକୁ ଘରକୁ ସ୍ୱଇଚ୍ଛାରେ ପଠାନ୍ତୁ। ଏତିକି ମୋର ସରକାରଙ୍କ ନିବେଦନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଏତେ ସମୟ ଦେଇଥିବାରୁ। ଆମେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ଏବଂ ଆଶା କରୁଛୁ ସରକାର ଆପଣଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ସଫଳ ନିଷ୍କର୍ଷ ବାହାରୁ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।